ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଅଛି ଆମ ବିଲ୍ଡିଂର ଛାତ ଉପରେ। ଆସିଲେ ଟିକେ ଇଭିନିଂ ଭ୍ୟୁର ଟିକେ ମଜା ନେବା ପାଇଁ। ଆଉ ଏବେ ଟାଇମ୍ ହେଇଛି ସନ୍ଧ୍ୟା 5ଟା। ଦେଖିପାରୁଥିବେ, ସୂର୍ଯ୍ୟ ବି ଏବେ ଅସ୍ତ ହେବାକୁ ବସିଲେଣି, ଆଉ କିଛି ଟାଇମ୍ ଅଛି। ଆଉ ଆପଣମାନଙ୍କୁ ପୁରା ଭ୍ୟୁ ଦେଖାଉଛି। ମୁଁ କହିଥିଲି ମୋର ସେ ଭିଡ଼ିଓ ଚ୍ୟାନେଲଟା ଡିଲିଟ୍ କରିଦେଇଛି, ଆଉ ଗୋଟେ ନ୍ୟୁ ଚ୍ୟାନେଲ୍ ଖୋଲିଲି। ଆଉ ଥରେ ଆପଣମାନଙ୍କୁ କହିଦେଉଛି ସମସ୍ତଙ୍କୁ, ମୁଁ ଅଛି ଏବେ ହାଇଦ୍ରାବାଦରେ। ହାଇଦ୍ରାବାଦର ଗୋଟେ ଛୋଟିଆ ଭିଲେଜ୍ ଆଦିବାଟଲା, ସେଇଠି ଆମେ ଜବ୍ କରୁଛୁ ଆଉ ଆମେ ସାଙ୍ଗ ପିଲାମାନେ ମିଶିକି ସେଇଠି ରହୁଛୁ। କମ୍ପାନୀର ନେମ୍ ହେଉଛି ଟାଟା ଆଡ଼ଭାନ୍ସ ସିଷ୍ଟମ୍ ଲିମିଟେଡ଼୍। ଆଉ କମ୍ପାନୀ କଥା ପରେ ଡିସ୍କସ୍ କରିବା। ମୁଁ ଆପଣମାନଙ୍କୁ ମୋର ଭଲସେ ଡିଟେଲ୍ସ, ମୋ ଡିଟେଲ୍ସ କହୁଛି। ମୋ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ଆଉ ମୁଁ ସେଇ କେନ୍ଦ୍ରାପଡ଼ାରେ ଆମର କଲେଜ ଥିଲା, ଇଞ୍ଜିନିୟରିଂ କଲେଜ। ସେଇଠି ମୁଁ ମେକାନିକାଲ ଇଞ୍ଜିନିୟରିଂ ଡିପ୍ଲୋମା କରିଥିଲି। ତାପରେ ଆମ ସାଙ୍ଗମାନେ ମିଶିକି ଆମେ ସେଇଠି କମ୍ପ୍ଲିଟ୍ କଲା ପରେ ଭୁବନେଶ୍ୱରରେ ଆମେ ସେଣ୍ଟ୍ରାଲ ଟୁଲ୍ ରୁମ୍ ଆପଣମାନେ ଜାଣିଥିବେ, ସେଠି ତାପରେ ଆମେ ଗୋଟେ କୋର୍ସ କଲୁ 1 ଇୟର୍ର। ସେଠୁ ଭ୍ୟାକେନ୍ସି ଆସିଥିଲା ଏଇ ଟାଟା ଆଡ଼ଭାନ୍ସ ସିଷ୍ଟମର। ଆମେ ତାପରେ ସେଠି ଇଣ୍ଟରଭ୍ୟୁ ଦେଇ ପ୍ଲେସମେଣ୍ଟରେ ତାପରେ ସିଲେକ୍ସନ୍ ହେଇଥିଲୁ। ତାପରେ ଧୀରେ ଧୀରେ ସବୁ ତାଙ୍କର ଯେଉଁ କ୍ରାଇଟେରିଆ ଅଛି କମ୍ପ୍ଲିଟ୍ କରି ତାପରେ ଆମେମାନେ ହାଇଦ୍ରାବାଦରେ ଏଠି କମ୍ପାନୀ ଜଏନ୍ କରିଥିଲୁ, ଆଉ ଏବେ ସେଇଠି ରହୁଛୁ। ଦେଖିପାରୁଥିବେ, ଏଠି ପୁରା ମେକାନିକାଲ ଫିଲ୍ଡ ପୁରା ଅଛି। ଏଠି ସବୁ କମ୍ପାନୀ, ବହୁତ ସାରା କମ୍ପାନୀ ଏଠି ଅଛି। ଏ ପୁରା ମେକାନିକାଲ ଫିଲ୍ଡ ଏଠି। ଆଉ କେବେ ମୁଁ ଆପଣମାନଙ୍କୁ ସାଡ଼େ ଭିଡ଼ିଓ କରି ଦେଖେଇବି ବ୍ଲଗ୍ରେ। ଇଣ୍ଡଷ୍ଟ୍ରିଆଲ ଏରିଆ ପୁରା ବହୁତ, 10 କିଲୋମିଟର ଭିତରେ ପୁରା ଅଛି ଖାଲି କମ୍ପାନୀ ଗୁଡ଼ା ବହୁତ ସାରା। ଆଉ ସବୁ କମ୍ପାନୀର ତ ଇନଫର୍ମେସନ୍ ଦେଇପାରିବିନି ମୁଁ, କିନ୍ତୁ ଏଠି ଟାଟାର ଚାରି ପାଞ୍ଚଟି କମ୍ପାନୀ, ନିହାତି ପାଞ୍ଚ ଛଅଟି କମ୍ପାନୀ ଅଛି। ଆପଣ ଦେଖିପାରୁଥିବେ ଏଠି ଭିଉଟେ ମସ୍ତ। ଏବେ ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି, ଆଉ ପାଖରେ ବି ୱାଣ୍ଡରେଲା ଅଛି। ଆଉ ଏବେ ଗୋଟେ ସେଠିକି ଯିବା ବୁଲିବାକୁ, ଦେଖିବା। ଆଉ ଏଠି ମାନେ ପାହାଡ଼ିଆ ଜାଗାଟା ଏଟା, ବହୁତ ସାରା ମାନେ ଉଞ୍ଚା ଖାଲ ଏମିତି ଏଇ ଟାଇପ୍ର ଅଛି। ଆଉ ବିଲ୍ଡିଂ, ନୂଆ ଘର ଗୋଟେ ବି ତିଆରି ହେଉଛି। ଆଉ ଏଠି ନେଚର୍ର ମଜା ତ ଆମେ ବହୁତ ଭରପୁର ପାଇବା। ବହୁତ ବହୁତ ଭଲ ଭଲ ଜାଗା ବି ଏଠି ଅଛି। ସବୁ ବ୍ଲଗ୍ରେ କଭର୍ କରି ଗୋଟେ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଆମେ ଯେଉଁଠି ରହୁଛୁ ସେ ଗାଁ ନାଁ ହେଉଛି ଆଦିବାଟଲା। ଏଇଟା ଗୋଟେ ଛୋଟିଆ ଭିଲେଜଟା, ଏଇଟା ବି ସହର ବି ନୁହଁ କି ସିଟି ବି ନୁହଁ। ଏଠି ଲ୍ୟାଣ୍ଡ ଗୁଡ଼ା ବି ବହୁତ ଫାଙ୍କା ଅଛି, ସେଥିଲାଗି ଏଠି ଇଣ୍ଡଷ୍ଟ୍ରିଆଲ ଏରିଆ ବନା ହେଇଛି ତାଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ। ଠିକ୍, ଆମେ ଯେଉଁ କମ୍ପାନୀ ଜବ୍ କରୁଛୁ ସେଇଟା ହେଲା ଟାଟାର ଏରୋସ୍ପେସ୍ କମ୍ପାନୀଟା। ଟାଟାର ଯେତିକି ସବୁ ଅଛି ସବୁ ଏରୋସ୍ପେସ୍ର ହିଁ କାମ ସେଠି ହୁଏ। ଏରୋସ୍ପେସ୍ କମ୍ପୋନେଣ୍ଟ ସବୁ ସେଠି ପ୍ରଡ଼କ୍ସନ୍ ହୁଏ ବା ମ୍ୟାନୁଫ୍ୟାକ୍ଚରିଂ ହୁଏ। ଆଉ ଟାଟାର ବି ଏବେ ନୂଆ ନୂଆ ପ୍ଲାଣ୍ଟ ସବୁ ତିଆରି ହେଉଛି, ବହୁତ ସାରା ପ୍ଲାଣ୍ଟ ବନା ହେଉଛି। ଆଉ କମ୍ପାନୀ ବିଷୟରେ ମୁଁ ଆପଣମାନଙ୍କୁ ପରେ ଭଲସେ ଗୋଟେ ଭିଡ଼ିଓରେ କହିବି, ଜଣେଇବି। ଦେଖିପାରୁଥିବେ ଜାଗାର ଭ୍ୟୁ। ଆଉ ତମେ ଯେବେ ବି ଇଭିନିଂ ଟାଇମ୍ରେ ସକାଳେ ଛାତ ଉପରକୁ ଆସିବ, ବେଷ୍ଟ ଭ୍ୟୁର ମଜା ପାଇବ। ଦେଖିପାରୁଥିବେ ଏପଟରେ କେମିତି ଭ୍ୟୁଟା କେମିତି ଦେଖାଯାଉଛି। ଆଉ ଏପଟରେ ଏୟାରପୋର୍ଟ ବି ଅଛି ଆମ ପଛପଟେ, ଆମେ ଯେଉଁଠି ରହୁଛୁ। ଆଉ ସବୁବେଳେ ଏଠି ଏରୋପ୍ଲେନ୍ ରାତି ଦିନ 24 ଘଣ୍ଟା ଏଠି ଯିବା ଆସିବା କରୁଛି। ଏବେ ବି ଗୋଟେ ଯାଉଛି, ଆଉ 5 ମିନିଟ୍ କି 5 ମିନିଟ୍ ଏଠି ଏରୋପ୍ଲେନ୍ ଯାଏ, ତାର ବି ଭ୍ୟୁଟା ମସ୍ତ। ଠିକ୍ ଅଛି, ଆଜି ମୁଁ ଏଇଠି ଏତିକିରୁ ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Thank you. Like କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।